ଦେଖନ୍ତୁ କିଭଳି ଚୋରଟି ଲୁଚି ଲୁଚି ଆଉ ଚାଲାକ ହେଇ ଆସୁଛି। ଗାଡ଼ି ପାଖରେ ବସୁଛି ଆଉ ଗାଡ଼ି ପାଖରେ ବସି ବସି ଡୁପ୍ଲିକେଟ୍ ଚାବିରେ ଗାଡ଼ିର ହ୍ୟାଣ୍ଡେଲ ଲକ୍ ଖୋଲୁଛି ଆଉ ଏହାପରେ ଗାଡ଼ି ନେଇ ଛୁ ମାରୁଛି। ଇଏ କୌଣସି ସାଧାରଣ ଅଞ୍ଚଳ ନୁହେଁ, ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଚିତ୍ର। ଆଉ ଥାନା ପାଖରୁ ଗାଡ଼ି ଚୋରି ହୋଇଛି। ରାତିରେ ଥାନା ଭିତରୁ ଗାଡ଼ି ନେଇ ଫୁ ମାରିଛି ଚୋରଟି। ଆଉ ଥାନାରେ ଗାଡ଼ି ସୁରକ୍ଷିତ ନାହିଁ ବୋଲି ଚିତ୍ର ସାମ୍ନାକୁ ଆସୁଛି। ଯଦି ପୋଲିସର ଭୟ ରହୁନାହିଁ ଆଉ ଚୋର ଥାନା ଭିତରୁ ହିଁ ଗାଡ଼ି ନେଇ ଚମ୍ପଟ ମାରୁଛି, ତେବେ ସାଧାରଣ ସ୍ଥାନରେ କ'ଣ ସ୍ଥିତି ହେଉଥିବ ଚିନ୍ତା କରନ୍ତୁ। ଏଭଳି ଚିତ୍ର ସତରେ ଲଜ୍ଜାଜନକ ଲାଗୁଛି। ଆଉ କିଭଳି ଭାବରେ ଏ ଚୋର ଏ କାଣ୍ଡ ଭିଆଇଛି ତାହା ବି ଆଶ୍ଚର୍ଯ୍ୟଜନକ। ସତେ ଅବା ପୋଲିସର ଭୟ ଆଉ ମନରେ ରହୁନାହିଁ ଆଉ ମାତୁଛନ୍ତି ଚୋର। ଆଉ ଆଖିରେ ଧୂଳି ଦେଇ କିଭଳି ଗାଡ଼ି ଲୁଟ୍ କରୁଛନ୍ତି ତା ବି ଦେଖନ୍ତୁ। ଯଦି ଚୋରି ଅଭିଯୋଗ କରିବାକୁ ବି ଲୋକ ଆସିବେ, ବୋଧହୁଏ ନିଜ ଜିନିଷ ଚୋରି ହେଇଯିବାର ଭୟରେ ଥାନା ପାଖରୁ ହିଁ ମାଡ଼ି ଚାଲିଯିବେ। ଦେଖିବାକୁ ବାକି ରହିଲା ପୋଲିସ ଏ ଚୋରକୁ କେତେ ଜଲ୍ଦି ଧରିପାରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।